ପିଲେ, ଆମେମାନେ ଗତ କ୍ଲାସ୍ରେ ପଢ଼ିଥିଲେ ସମୟ କିଭଳି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ। ସମୟକୁ ଆମେ କିଭଳି ଠିକ୍ ଭାବରେ ବ୍ୟବହାର କରିବା। ସମୟ ଅନୁସାରେ କାମ କଲେ ଲୋକ ବଡ଼ ଲୋକ ହୋଇଥାଏ, ସମାଜରେ ମାନ୍ୟ ଏବଂ ପୂଜ୍ୟ ହୋଇଥାଏ। ଇଂଲିଶରେ ଆମେ କହୁଛେ ତାକୁ ପଙ୍କ୍ଚୁଆଲିଟି, ସମୟାନୁବର୍ତ୍ତିତା। ଠିକ୍ ସମୟରେ ଉଠିବ, ଠିକ୍ ସମୟରେ ଶୋଇବ, ଠିକ୍ ସମୟରେ କାମ କରିବ, ତେବେ ସବୁ ଠିକ୍ ହେଇଯିବ। ହେଲା, ଘଣ୍ଟା କେବେ ହେଲେ ବା ସମୟ କାହାକୁ କେବେ ହେଲେ ଅପେକ୍ଷା କରେ ନାହିଁ। ତେଣୁ ସମୟ କେବେ ନଷ୍ଟ କର ନାହିଁ। ଘଣ୍ଟା ଚାଲେ ଠିକ୍ ଠିକ୍, କାମ କର ଠିକ୍ ଠିକ୍। ଆମେ ପଢ଼ିଥିଲେ ଆସନ୍ତାକାଲିର କାର୍ଯ୍ୟକୁ ଆଜି କରିବା ଉଚିତ ଏବଂ ଉପରବେଳର କାର୍ଯ୍ୟକୁ ସକାଳ କରିବା ଉଚିତ, କାରଣ ମୃତ୍ୟୁ କାହାକୁ ଅପେକ୍ଷା କରେ ନାହିଁ, କାହାର କାମ ଶେଷ ହୋଇଛି ବା ନ ହୋଇଛି। ଏଇଟା ଆମେ ପଢ଼ିଥିଲେ। ତାପରେ ଆଉ ଗୋଟେ ଶ୍ଲୋକ ପଢ଼ିବା। ଗତେ ଶୋକಂ ନ କୁର୍ବୀତ ଭବିଷ୍ୟಂ ନୈବ ଚିନ୍ତୟେତ ବର୍ତ୍ତମାନେଷୁ କାଳେଷୁ ବର୍ତ୍ତୟନ୍ତି ବିଚକ୍ଷଣାଃ। ଅର୍ଥ, ଗତେ ମାନେ ଅତୀତ ଘଟଣାରେ, ଶୋକମ ବୋଲେ ଦୁଃଖ, ନ କୁର୍ବୀତ କରିବା ଉଚିତ ନୁହେଁ। ଅତୀତ ଘଟଣାରେ, ଅତୀତରେ ଯେଉଁ ଜିନିଷ ଘଟିଥିଲା ସେ ବିଷୟକୁ ନେଇକି ଚିନ୍ତା କରିବା, ଦୁଃଖ କରିବା ଉଚିତ ନୁହେଁ। ଭବିଷ୍ୟମ ନୈବ ଚିନ୍ତାୟେତ, ଭବିଷ୍ୟତକୁ ନେଇକି ମଧ୍ୟ ଚିନ୍ତା କରିବା ଉଚିତ ନୁହେଁ। ଭବିଷ୍ୟ ବୋଲେ ଭବିଷ୍ୟତକୁ ହେଲା, ଚିନ୍ତାୟେତ ଚିନ୍ତା କରିବା ଉଚିତ, ନ ଚିନ୍ତାୟେତ ଚିନ୍ତା କରିବା ଉଚିତ ନୁହେଁ। ବର୍ତ୍ତମାନେଷୁ କାଳେଷୁ, ବର୍ତ୍ତମାନ ସମୟର, ବର୍ତ୍ତମାନ କାଳର ଘଟଣା ବିଷୟରେ, ବର୍ତ୍ତମାନ କାଳର ଘଟଣା ବିଷୟରେ ବିଚକ୍ଷଣା ମାନେ ବିଜ୍ଞ ବ୍ୟକ୍ତିମାନେ ବର୍ତ୍ତୟନ୍ତି ଚିନ୍ତା କରି କାର୍ଯ୍ୟ କରନ୍ତି। ବିଜ୍ଞ ଲୋକମାନେ କେମିତି କାର୍ଯ୍ୟ କରନ୍ତି ତାହା ଏଠାରେ କୁହାଯାଇଛି। ଆମେ ସାଧାରଣ ଲୋକମାନେ କ'ଣ ଗୋଟେ ଯଦି ଖରାପ କାମ ଆମେ ଆଗରୁ କରିଛେ କି କିଛି ଭୁଲ ଭାଲ କରିଛେ, ଆମେ ସେ ବିଷୟକୁ ନେଇକି ବାରମ୍ବାର ଦୁଃଖ ପ୍ରକାଶ କରୁ, ଝୁରି ହେଉଥାଉ ଏବଂ ସେଥିରେ ଆମେ ବ୍ୟତିବ୍ୟସ୍ତ ହୋଇକି ଦୁଃଖରେ କାଳ କାଟୁ। ଭବିଷ୍ୟତ ବିଷୟକୁ ନେଇକି ମଧ୍ୟ ସାଧାରଣ ଲୋକମାନେ ଚିନ୍ତା କରନ୍ତି ଏବଂ ବିବ୍ରତ ହୁଅନ୍ତି, ବ୍ୟସ୍ତ ହୁଅନ୍ତି। କିନ୍ତୁ ଯେଉଁମାନେ ପଣ୍ଡିତ ଲୋକ ବା ବିଜ୍ଞ ଲୋକ, ସେମାନେ ଅତୀତ କଥାକୁ ନେଇକି ଝୁରି ହୁଅନ୍ତି ନାହିଁ, ଅତୀତ ଘଟଣାକୁ ନେଇକି ବାରମ୍ବାର ଚିନ୍ତା କରି ସମୟ ନଷ୍ଟ କରନ୍ତି ନାହିଁ। ଯାହା ଚାଲିଯାଇଛି ତାହା ଚାଲିଯାଇଛି, ତାହା କେବେ ହେଲେ ଆଉ ଫେରିବ ନାହିଁ। ତେଣୁ ସେଥିପାଇଁ ଚିନ୍ତା କରି ସମୟ ନଷ୍ଟ କରିବାନି ଏବଂ ଦେହକୁ କଷ୍ଟ ଦେବା ନାହିଁ। ଏହାଦ୍ୱାରା ଚିନ୍ତାଗ୍ରସ୍ତ ହେଇ ରୋଗ ହେବ। ହେଲା, ଚିନ୍ତା ହେଉଛି ଭାରି ବିପଜ୍ଜନକ ଜିନିଷ। ଚିତା ଅର୍ଥ ଅଗ୍ନି, ଅଗ୍ନିଟା ନିର୍ଜୀବକୁ ମାରିବ, ଚିନ୍ତାଟା ପିଲେ ସଜୀବ ପ୍ରାଣୀକି ମାରିବ। ତେଣୁ ଚିନ୍ତା ହେଉଛି ଭାରି ବିପଜ୍ଜନକ ଜିନିଷ। କୌଣସି ଘଟଣାକୁ ନେଇ ବାରମ୍ବାର ଚିନ୍ତା କଲେ ମଣିଷ ରୋଗଗ୍ରସ୍ତ ହେବ, ଭୟଙ୍କର ରୋଗ ହେବ। ତେଣୁ ଅତୀତ ଘଟଣାକୁ ନେଇ ବିଜ୍ଞ ଲୋକମାନେ ଚିନ୍ତିତ ହୁଅନ୍ତି ନାହିଁ, ଦୁଃଖ ପ୍ରକାଶ କରନ୍ତି ନାହିଁ। ଭବିଷ୍ୟତ ନୈବ ଚିନ୍ତାୟେତ, ଭବିଷ୍ୟତ ବିଷୟକୁ ନେଇକି ମଧ୍ୟ ସେମାନେ ଚିନ୍ତିତ ବା ବିବ୍ରତ ହୁଅନ୍ତି ନାହିଁ, କାରଣ ଭବିଷ୍ୟତ ଆମ ହାତରେ ନାହିଁ, ଅତୀତ ଚାଲିଯାଇଛି। ଭବିଷ୍ୟତ ଆମ ହାତରେ ନାହିଁ, ଅତୀତ ଚାଲିଯାଇଛି, କିନ୍ତୁ ଆମ ହାତରେ ଅଛି ବର୍ତ୍ତମାନ। ବର୍ତ୍ତମାନ ସମୟରେ ଯାହା ଘଟୁଛି, ଯେଉଁ ସବୁ ଜିନିଷ ହେଉଛି, ସେ ବିଷୟରେ ଚିନ୍ତା କରି ସେମାନେ କର୍ମତତ୍ପର ହୁଅନ୍ତି, କାମରେ ଲାଗି ପଡ଼ନ୍ତି। ତେଣୁ ଆମେମାନେ ତାଙ୍କଠାରୁ ଏହା ଶିଖିବା ଉଚିତ। ଅତୀତରେ ଯେଉଁ ଜିନିଷ ଘଟିଯାଇଛି ସେ ବିଷୟକୁ ନେଇ ଚିନ୍ତା କରି ମନସ୍ତାପ କରିବା ଉଚିତ ନୁହେଁ। ଭବିଷ୍ୟତ ବିଷୟକୁ ନେଇକି ଚିନ୍ତିତ, ବିବ୍ରତ ଏବଂ ଭୟଭୀତ ହେବା ଉଚିତ ନୁହେଁ। ବର୍ତ୍ତମାନ ସମୟକୁ ନେଇକି ଆମେ ଚଳିବା। ବର୍ତ୍ତମାନ ସମୟଟା ଆମ ହାତରେ ଅଛି। ବର୍ତ୍ତମାନ ସମୟରେ ଯାହା ଘଟଣା ଘଟୁଛି ତାକୁ ଚିନ୍ତା କରି, ସେ ବିଷୟରେ ଚିନ୍ତା କରି ଆମେ ଉଚିତ କାର୍ଯ୍ୟ କରିବା ଉଚିତ। ଅତୀତ ଦୁଃଖରେ ଝୁରି ନ ହୁଅନ୍ତି, ଭବିଷ୍ୟତ ନ ଭାବନ୍ତି।
ଶ୍ରେଷ୍ଠ ବର୍ତ୍ତମାନେ ଲକ୍ଷ୍ୟ ରଖି ତହିଁ ବିଜ୍ଞ କର୍ତ୍ତବ୍ୟ ସାଧନ୍ତି। ଯେଉଁମାନେ ବିଜ୍ଞ ଲୋକ, ସେମାନେ ଅତୀତ ଘଟଣାକୁ ନେଇ ଚିନ୍ତା କରି ଦୁଃଖିତ ହୁଅନ୍ତି ନାହିଁ, ମନସ୍ତାପ କରନ୍ତି ନାହିଁ, ଭବିଷ୍ୟତକୁ ନେଇକି ସେମାନେ ଚିନ୍ତିତ, ବିବ୍ରତ ଏବଂ ଭୟଭୀତ ହୁଅନ୍ତି ନାହିଁ। ବର୍ତ୍ତମାନ ବିଷୟରେ ସେମାନେ ଚିନ୍ତା କରି କର୍ମରେ ଲାଗି ଯାଆନ୍ତି। ଯେହେତୁ ବର୍ତ୍ତମାନ ସମୟ ହେଉଛି ସବୁଠାରୁ ମୂଲ୍ୟବାନ, ତାହା ଆମ ହାତରେ ଅଛି। ଅତୀତ ଆମ ହାତରୁ ଚାଲିଯାଇଛି, ଭବିଷ୍ୟତ ମଧ୍ୟ ଆମ ହାତରେ ନାହିଁ, ଭବିଷ୍ୟତ ଅନିଶ୍ଚିତ। ତେଣୁ ବର୍ତ୍ତମାନ ସମୟ ହେଉଛି ସବୁଠାରୁ ମୂଲ୍ୟବାନ। ବର୍ତ୍ତମାନକୁ ଚିନ୍ତା କରି ଆମେ ଠିକ୍ ଭାବରେ କାମ କଲେ ଅତୀତ ଭଳି ଦୁଃଖ କେବେ ହେଲେ ଆମର ଘଟିବ ନାହିଁ ଏବଂ ଭବିଷ୍ୟତ ମଧ୍ୟ ଠିକ୍ ହେଇଯିବ। ବର୍ତ୍ତମାନଟା ହେଉଛି ମୂଳ, ଭବିଷ୍ୟତ ହେଉଛି ଡାଳ। ପ୍ରଶ୍ନ କ'ଣ ଆସିବ? କିମ୍ ନ ଚିନ୍ତୟେତ୍? ଉତ୍ତର ଲେଖିବ, ଭବିଷ୍ୟମ ନ ଚିନ୍ତୟେତ୍। ଓଡ଼ିଆରେ ଉତ୍ତର ଲେଖିବ, ଭବିଷ୍ୟତ ବିଷୟ ଚିନ୍ତା କରିବା ଉଚିତ ନୁହେଁ। କୁତ୍ର ଶୋକମ ନ କୁର୍ବିତ, ଗତେ ଶୋକମ ନ କୁର୍ବିତ, ବା ଅତୀତ ବିଷୟରେ ଶୋକ କରିବା, ଦୁଃଖ କରିବା ଉଚିତ ନୁହେଁ। ବିଚକ୍ଷଣ କିମ୍ କୁର୍ବନ୍ତି? ବିଚକ୍ଷଣ ବର୍ତ୍ତମାନେଷୁ କାଳେଷୁ ପ୍ରବର୍ତ୍ତନ୍ତି। ଓଡ଼ିଆରେ ପଚାରିଲେ ବିଚକ୍ଷଣମାନେ କ'ଣ କରନ୍ତି? ବିଚକ୍ଷଣମାନେ ବର୍ତ୍ତମାନ ସମୟର କାର୍ଯ୍ୟ ବିଷୟରେ ଚିନ୍ତା କରି କର୍ମ ତତ୍ପର ହୁଅନ୍ତି। ବିଜ୍ଞ ବ୍ୟକ୍ତିମାନେ ବର୍ତ୍ତମାନ ସମୟ ବିଷୟରେ ଚିନ୍ତା କରି କର୍ମ ତତ୍ପର ହୁଅନ୍ତି। ସଜିକି ଲେଖିବ, ପୂର୍ବାହ୍ନେ କାର୍ଯ୍ୟ ମଧ୍ୟ ସ୍ୱକୁର୍ବିତ ଚାପରାହ୍ନିକମ୍, ସ୍ୱକାର୍ଯ୍ୟ ମଧ୍ୟ କୁର୍ବିତ ପୂର୍ବାହ୍ନେ ଚାପରାହ୍ନିକମ୍। ବରಂ ସର୍ପ ଦୁର୍ଜନୟୋ ଦୁର୍ଜନ ସର୍ପ ମଧ୍ୟେ ନ, ସର୍ପ ଦୁର୍ଜନୟ ମଧ୍ୟେ ବରಂ ସର୍ପ ନ ଦୁର୍ଜନ। ନ ଗତେ ନୈବ ଭବିଷ୍ୟಂ ଶୋକಂ ଚିନ୍ତୟେତ୍ କୁର୍ବିତ, ଗତେ ଶୋକಂ ନ କୁର୍ବିତ ଭବିଷ୍ୟಂ ନୈବ ଚିନ୍ତୟେତ୍। ଡ୍ୟାସ୍ ପୂରଣ କରିବ, ସର୍ପୋ ଡ୍ୟାସ୍ କାଳେନ, ସର୍ପୋ ଦଶତି କାଳେନ। ଭବିଷ୍ୟಂ ଡ୍ୟାସ୍ ଚିନ୍ତୟେତ୍, ଭବିଷ୍ୟମ ନୈବ ଚିନ୍ତୟେତ୍। ସ୍ୱ କାର୍ଯ୍ୟ ମଧ୍ୟ ଡ୍ୟାସ୍ ସ୍ୱକାର୍ଯ୍ୟ ମଧ୍ୟ କୁର୍ବିତ। ଅର୍ଥ ଲେଖିବ, ଦଶତି ଦଂଶନ କରେ, ବର୍ତ୍ତୟନ୍ତି କର୍ମତତ୍ପର ହୁଅନ୍ତି, ପ୍ରତୀକ୍ଷତେ ଅପେକ୍ଷା କରେ। ସନ୍ଧି ବିଚ୍ଛେଦ, କାର୍ଯ୍ୟ ମଧ୍ୟ କାର୍ଯ୍ୟମ ଯୁକ୍ତ ଅଦ୍ୟ, ନୈବ ନ ଯୁକ୍ତ ଏବ, ଚାପରାହ୍ନିକମ ଚ ଯୁକ୍ତ ଅପରାହ୍ନିକମ, ଦୁର୍ଜନସ୍ତୁ ଦୁର୍ଜନ ଯୁକ୍ତ ତୁ।